ଥିଲେ ନବୀନଙ୍କୁ ଗାଳି କରି ରାଜ୍ୟସଭା ଯିବେ ଶ୍ରୀମୟୀ। ରାଜ୍ୟସଭା ଛାଡ଼ନ୍ତୁ, ଦଳକୁ ବି ନେବା ପାଇଁ ମନା କରିଦେଲା ବିଜେପି। ଯୋଉ ପତ୍ରରେ ଖାଇବେ, ସେଇ ପତ୍ରରେ ଥୁ କରିବେ, ତେଣୁ ଦଳକୁ ନେବ କିଏ? ଅତି କଥା ଗପି ଗପି ଶସ୍ତା ହୋଇଗଲେ ଶ୍ରୀମୟୀ, ଭବିଷ୍ୟତ ଏବେ ଅନ୍ଧାର। ଭାବିଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗାଳି କରି ରାଜ୍ୟସଭା ଯିବେ ଶ୍ରୀମୟୀ ମିଶ୍ର, କିନ୍ତୁ ତାଙ୍କର ସେଇ ଭାବନାରେ ମହାନଦୀ ପାଣି ଢାଳି ଦେଇଛନ୍ତି ବିଜେପି ପାର୍ଟି। ଓଟିଭିରେ ବାରମ୍ବାର ମୁହଁ ଦେଖାଇ ବିଜେଡି ବିରୁଦ୍ଧରେ କହି କହି ସେ ରାଜ୍ୟସଭା ସାଂସଦ ହେବାକୁ ଯେଉଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ତାଙ୍କର ସେଇ ସ୍ୱପ୍ନକୁ ମାଟିରେ ମିଶାଇ ଦେଇଛନ୍ତି ମନମୋହନ ସାମଲ। ତେଣୁ ଏତେ ଦିନ ଧରି ରାଉ ରାଉ ହୋଇ ଟିଭି ଚ୍ୟାନେଲ ମାନଙ୍କୁ ଟିଆରପି ଦେଲେ ସିନା, କିନ୍ତୁ ନିଜେ କଣ ଲାଭ ପାଇଲେ ବୋଲି ଘାରି ହେଉଛନ୍ତି ଶ୍ରୀମୟୀ। କାରଣ ରାଜ୍ୟସଭା ପ୍ରାର୍ଥୀ ହେବା ଛାଡ଼ନ୍ତୁ, ଦଳକୁ ବି ନେବା ପାଇଁ ମନା କରିଦେଲା ବିଜେପି। ଏମିତିକି ଶ୍ରୀମୟୀଙ୍କୁ ବିଜେପିକୁ ଆଣିଲେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ମୋହନ ମାଝୀ ବୋଲି କୁଆଡ଼େ ଧମକ ଦେଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଶ୍ରୀମୟୀ ମିଶ୍ରଙ୍କୁ ବଳିର ବଦା କରି ଫାଇଦା ମାରୁଛି ଓଟିଭି, ଆଉ ନିଜକୁ ନିଜେ ଶସ୍ତା କରିଦେଇଛନ୍ତି ଶ୍ରୀମୟୀ। ତେଣୁ ଶ୍ରୀମୟୀଙ୍କୁ ନେବାକୁ ରାଜି ହେଉନାହାନ୍ତି ବିଜେପି ଓ କଂଗ୍ରେସ। ଫଳରେ ମାଟିରେ ମିଶିବ ତାଙ୍କର ରାଜନୈତିକ ଭବିଷ୍ୟତ। ତେବେ କଥା ହେଉଛି, ଶ୍ରୀମୟୀ ଯୋଉ ପତ୍ରରେ ଖାଇବେ, ସେଇ ପତ୍ରରେ ଥୁ କରିବେ, ତେଣୁ ତାଙ୍କୁ ଦଳକୁ ନେବ କିଏ? ସେଥିପାଇଁ ବିଜେପି ତାଙ୍କୁ ଦଳକୁ ନେଉନି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ପତ୍ର ଦାଖଲ କରାଯିବା ପରେ ବିଜେପି ସଭାପତି ମନମୋହନ ସାମଲ କୁଆଡ଼େ ଶ୍ରୀମୟୀ ମିଶ୍ରଙ୍କୁ ବିଜେପିକୁ ଆଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି ଚର୍ଚ୍ଚା ହେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଗି ଯାଇଛନ୍ତି। କାରଣ ଶ୍ରୀମୟୀ ମିଶ୍ରଙ୍କର ସେମିତି ଖାସ୍ ନାଁ ନାହିଁ କି ଓଡ଼ିଶାରେ ତାଙ୍କ ନାଁରେ ଭୋଟ ବି ନାହିଁ। ତାଙ୍କର କଥା ପ୍ରବଳ, କିନ୍ତୁ କାମ ଦୁର୍ବଳ। ତେଣୁ ତାଙ୍କୁ ଦଳକୁ ଆଣିଲେ ବିଜେପି ଅପଦସ୍ଥ ହେବ ବୋଲି ଆଶଙ୍କା କରାଯାଉଛି। ଓଡ଼ିଶାର ଅନେକ ଗଣମାଧ୍ୟମ ଶ୍ରୀମୟୀ ମିଶ୍ରଙ୍କ କଥାକୁ ବାରମ୍ବାର ବଜାଇ ତାଙ୍କୁ ଶସ୍ତା କରିସାରିଲେଣି। ବିଜେଡି ତାଙ୍କୁ ଦିନେ ଆଶ୍ରୟ ଦେଇ ଆଜି ନାମ ନେଉଛି। ତେଣୁ ସେହି ଚିନ୍ତାରେ କୌଣସି ବି ଦଳ ଶ୍ରୀମୟୀ ମିଶ୍ରଙ୍କୁ ନେବା ପାଇଁ ରାଜି ହେଉନାହାନ୍ତି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଛାଡ଼ିଦେଲେ ସାରା ଓଡ଼ିଶାରେ ମଧ୍ୟ ସେ ପରିଚିତ ନୁହନ୍ତି। କିନ୍ତୁ କିଛି ଗଣମାଧ୍ୟମ ଶ୍ରୀମୟୀ ମିଶ୍ରଙ୍କ ମନ୍ତବ୍ୟକୁ ବ୍ରେକିଂ ନ୍ୟୁଜ୍ କରି ବାରମ୍ବାର ଦେଖାଇ ଚାଲିଛନ୍ତି। ଯେଉଁ ଦଳ ତାଙ୍କୁ ରାଜନୀତିକୁ ଆଣି ସମ୍ମାନ ସହ ପଦ ପଦବୀ ସବୁ କିଛି ଦେଇଥିଲା, ଶେଷରେ ସେଇ ଦଳକୁ କଡ଼ା ଭାଷାରେ ଗାଳି କରୁଛନ୍ତି ଶ୍ରୀମୟୀ ମିଶ୍ର। ଯେଉଁ ନବୀନ ପଟ୍ଟନାୟକ ତାଙ୍କୁ ରାଜନୀତି ସହ ପରିଚିତ କରାଇଥିଲେ, ଶେଷରେ ନବୀନ ପଟ୍ଟନାୟକଙ୍କୁ ଗାଳି କରି ଆକ୍ଷେପ କରିଥିଲେ ଶ୍ରୀମୟୀ ମିଶ୍ର। ଏମିତିକି ଯେଉଁ ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡି ଦଳ ଭିତରେ ସେ ନିଜର ପତିଆରା ବୃଦ୍ଧି କରି ଚାଲିଥିଲେ, ଶେଷରେ ସେଇ ଭିକେ ପାଣ୍ଡିଆନଙ୍କୁ ଘର ଜ୍ୱାଇଁ କହି ଆକ୍ଷେପ କରିଛନ୍ତି ଶ୍ରୀମୟୀ ମିଶ୍ର। ତେଣୁ ଭିକେ ପାଣ୍ଡିଆନଙ୍କୁ ଘର ଜ୍ୱାଇଁ କହିବା ସହ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଶ୍ୱଶୁର କହି ଆକ୍ଷେପ କରିବା ଏବେ ଶ୍ରୀମୟୀ ମିଶ୍ରଙ୍କ ଉପରେ ଗୁରୁ ଚଣ୍ଡାଳ ଦୋଷ ଲାଗିଯାଇଛି। ତେଣୁ ସେ ଆଗକୁ କେଉଁ ଦଳରେ ଯୋଗ ଦେବେ, ତାହା ଦେଖିବା ବାକି ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.